ଆମର ସବୁ କ'ଣ କ'ଣ ବନା ହେଇଛି ଆଇଟମ୍ ଦେଖନ୍ତୁ। ଏଇଟା ଖାସ କରିକି ସବିତା ଦେଖ। ଆମ ରାତିର ଖାଇବା ଦେଖନ୍ତୁ। ପୁଣି ରାତିରେ ଖାଇବା କ'ଣ ହେଇଯାଇଥିଲା। ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ହେଉଛୁ ବୁଧବାର, ମାନେ ଜାଣିଥିବ ନନଭେଜ୍ ବାରି। ତ ଦେଖିବା କ'ଣ କ'ଣ ହେଉଛି। ଆଜି ତ ପଖାଳ ଦିବସ। ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ଆମେ ସକାଳୁ ଉଠିଲା ପରେ ଭାଇ ଭଉଣୀ କ'ଣ କରୁଛୁ ଆଉ ବର୍ଷା ଆମର ଏପଟେ କେମିତି ପାଗ ପଡ଼ୁଛି, ଏତେ ଥଣ୍ଡା, ଗାଧୋଇବା ପାଇଁ। ବର୍ଷା ପାଗରେ ଦାସ ବାବୁ ଆମ ଯାଇଛନ୍ତି ସେଠି ଫୁଲ ଆଣିବା ପାଇଁ। ଏତେ ବର୍ଷା ହେଉଛି, ଫୁଲ ଆଣିବା ପାଇଁ ଦାସ ବାବୁ ଯାଇଛନ୍ତି। ବହୁତ ଭରସା ହେଉଛି। ଭାଇ ଭଉଣୀ ଏଠି କ'ଣ କରିଛନ୍ତି? କାର୍ଟୁନ୍ ଦେଖୁଛନ୍ତି। ସେଠୁ ଉଠି ଆସି ଏଠି ଶୋଇ କାର୍ଟୁନ୍ ଦେଖୁଛନ୍ତି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମାମା ଆମର ସକାଳୁ ଉଠିକି ମାଛ ଭଜା ଏଠି କରିଦେଇଛନ୍ତି। କ'ଣ ଚାଲ ଦେଖିବା, ଖୋଲିବା। ଏଥିରେ ମାଛ ହେଉଛି ଫୁଟୁଛି, ସେଟା ଏବେ କାଢ଼ିବା। କାଢ଼ିଦଅ ବାବା, କାଢ଼ିଦଅ। ଦେଖ, ଏବେ ଏଟା ହେଉଛି କଲରା ଚିପ୍ସ, ଆଳୁ ଚିପ୍ସ।
ଏବେ ସବୁ ସକାଳର ଖାଇବା। ମୁଁ ଆଜି କାହିଁକି ଆଜି ପଖାଳ ଦିବସ, ତ ପଖାଳ ଦିବସ ସ୍ପେଶାଲ ମୁଁ ଆଜି କ'ଣ କ'ଣ ବନେଇଛି। ଏଠି ଆଳୁ ଚିପ୍ସ ବନେଇଛି ବେଲୁ, ଏଠି ଆଳୁ ଚିପ୍ସ, ଏଠି କଲରା ଚିପ୍ସ, ଏଠି ମାଛ ଭଜା, ଏଠି ମାନେ ଲୁଣି ଶୁଖୁଆ, ଟମାଟୋ, ଆଳୁ, ସଲରା ପତୁଆ, ଏଠି ଗୋଟା ଚିଙ୍ଗୁଡ଼ି ଭାଜିଛି, ଟମାଟୋ ଆଳୁ ଚଡ଼ଚଡ଼ି, ତା ସାଙ୍ଗରେ ଏଠି ଅଛି ଦେଖନ୍ତୁ ଶୁଖୁଆ, ଟମାଟୋ ପୋଡ଼ା ହେଇଛି ତଳେ ଅଛି। ତା ସାଙ୍ଗରେ ଆଉ କ'ଣ କ'ଣ ଆଇଟମ୍ ଦେଖେଇବି ଆପଣଙ୍କୁ ଖାଇଲା ବେଳେ। ଆପଣ ଦେଖିବେ, ସ୍ପେଶାଲ ଆଇଟମ୍ ହେଇଛି ଆମ ଘରେ। ଆମର ସବୁ କ'ଣ କ'ଣ ବନା ହେଇଛି ଆଇଟମ୍ ଦେଖନ୍ତୁ। ଏଇଟା ଖାସ କରିକି ସବିତା ଦେଖିଲେ ତା ମୁଣ୍ଡଟା ବିନ୍ଧିବ।
ପଖାଳ।
ଦାସ ବାବୁ ଏଇଠି ଟିକେ କହିଦିଅନ୍ତୁ, ଶାଳୀ ପାଇଁ କ'ଣ କହିବେ। ଏଠି ଗୁନଗୁନ, ଏଠି ମୁଁ, ଏଠି ମୁଁ ବସିଛି।
ଚିଙ୍ଗୁଡ଼ି ଭଜା, ଏଠି ହଉଛି ଶୁଖୁଆ ଦଳା ହେଲା, ବଡ଼ିଚୁରା,
ଟମାଟୋ ବଡ଼ିଚୁରା, ମାଛ ଭଜା, ଲୁଣି ଶୁଖୁଆ, ଆଳୁ, ଟମାଟୋ, ସଲରା ପତୁଆ, ଶାଗ, ଆଳୁ ଚଟଣି, ଚିପ୍ସ, ଚିଙ୍ଗୁଡ଼ି, ପୁଇନାଡ଼ି ଆଳୁ ଝୋଳ, ବାଇଗଣ ଭଜା, ଆଳୁ ଚିପ୍ସ, ଟମାଟୋ ଆଳୁ ଚଡ଼ଚଡ଼ି।
ଆଉ ଭୁଲିକି ଯିବ ମତେ ଦିଅଟା।
ଦେଖ ଦେଖ। ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ଦେଇକି ମୁଁ ଆସିଗଲା ପରେ ଆମ ଦାସ ବାବୁ ଗୁନଗୁନକୁ ପାଠ ପଢ଼ଉଛନ୍ତି। ମୁଁ ଯାଉଛି ଗଣେଶକୁ ନେଇକି ଆସେ। ଚାଲନ୍ତୁ, ସେ କ'ଣ ମୋର ରୋଷେଇ ସରିଗଲା, ଖାଲି ରୁଟି ହବ ଦାସ ବାବୁଙ୍କ ପାଇଁ। ଅଟା ଚକଟା ହେଇ ଗୋଳା ହେଇକି ଅଛି, ରୋଷେଇ ହବ। ତ ମାଛ ଫ୍ରାଏ ବନେଇଛି, ଅଣ୍ଡା ଆମଲେଟ୍, ଏଠି ଶୁଖୁଆ ପତୁଆ ଦୁଇ ପରିକାର ଥିଲା, ଏଠି ଚିଙ୍ଗୁଡ଼ି ଝୋଳ, ଏଠି ବାଇଗଣ ଭଜା, ଆଉ ତ ମାଛ ଫ୍ରାଏ କରିଦେଇଛି। ଆଉ ଯାହା ବଳକି ଥିଲା ମାନେ ରାତିରେ ଟିକେ ତାକୁ ଫ୍ରାଏ କରିଦେଇଛି, ମାଛ ଫ୍ରାଏ କରିଦେଇଛି। ଚାଲନ୍ତୁ, ରୁଟି କରିସାରେ ତାପରେ ଆପଣ। ଫ୍ରେଣ୍ଡସ୍, ଏବେ ଆମ ରାତିର ଖାଇବା ଦେଖନ୍ତୁ। ପୁଣି ରାତିରେ ଖାଇବା କ'ଣ ହେଇଯାଇଥିଲା ନା ଅଣ୍ଡା ଆମଲେଟ୍, ତାକୁ ଆମେ କରିଦେଇଛୁ ଅଣ୍ଡା ଆମଲେଟ୍ ପୁଣି। ଆଉ ମାଛ ଭଜା ହେଇଥିଲା ସକାଳେ, ଏବେ ମାଛ ଫ୍ରାଏ, ଚିଙ୍ଗୁଡ଼ି ଝୋଳ ଥିଲା, ପତୁଆ, ଏଇଟା ସବୁ। ତ ଚାଲନ୍ତୁ ରାତିର ଖାଇବା ପୁରା ଦେଖନ୍ତୁ। ଗୁନଗୁନ ପୁରା ଗୋଳେଇଲାନି, ପୁରା ଝାଡ଼ିକି ଖାଇବା ଆଜି। ଆଉ ତ ଆମେ ଚାଲନ୍ତୁ ଖାଇଦେବା। ଦାସ ଷ୍ଟାର୍ଟ କରିସାରିଲେ ତାଙ୍କ ରୁଟି, ଆମ ଭାତ। କ'ଣ ଟେଷ୍ଟ ହେଇଛି ଲୋ? ଚିକେନ କଷା। ଆଚ୍ଛା, ଆମର ଚିକେନ ହେଇନି, କିନ୍ତୁ ମୋ ପୁଅ କହୁଛି ଚିକେନ କଷା। ଆମର ସବୁ ଏଇସବୁ ଆଇଟମ୍ ହେଇଛି। ଗୁନଗୁନ ଏଠି ଖାଇଲେ ବହୁତ କେତେ ଆକ୍ସନକୁ ଦେଖ।